ବିଭିନ୍ନ ଦାବି ନେଇ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ବିକ୍ଷୋଭ, ତୀବ୍ର ଆନ୍ଦୋଳନର ଚେତାବନୀ। ଆରପାରିରେ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଯୁଗ୍ମ ସମ୍ପାଦକ ବିଶିଷ୍ଟ କ୍ରୀଡ଼ାବିତ୍ କଳିଙ୍ଗ ମହାପାତ୍ର। ତାଙ୍କର ବିୟୋଗ କ୍ରୀଡ଼ା କ୍ଷେତ୍ର ପାଇଁ ଅପୂରଣୀୟ କ୍ଷତି ବୋଲି ବିଭିନ୍ନ ମହଲରୁ ପ୍ରକାଶ। ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ କେରଳ ବନ୍ୟା ଦୁର୍ଗତଙ୍କ ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ପ୍ରଦାନ। ବିଦ୍ୟାଳୟ ଛାତ୍ରଙ୍କ ଦ୍ୱାରା ପାଇଖାନା ସଫା କରିବା ଅଭିଯୋଗ, ଜିଲ୍ଲା ଶିକ୍ଷାଧିକାରୀଙ୍କଠାରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। ସଦର ବ୍ଲକରେ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନସନ ପ୍ରଦାନ। ଆଗାମୀ ଦିନରେ 1000ରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ବିଧାୟକଙ୍କ ସୂଚନା। ପରିଖି ଠାକୁରାଣୀ ପୀଠ ଜମି ଦଖଲ ଉଦ୍ୟମର ପ୍ରତିବାଦ। ବିଧିବଦ୍ଧ ତଦନ୍ତ ସହ ଜମିକୁ ସରକାରୀ ଖାତା ଅନ୍ତର୍ଭୁକ୍ତ ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କଲେ ଦଶିପୁରବାସୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଶାକର୍ମୀ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରମିକ ନେତା ପୃଥ୍ୱୀରାଜ ପଣ୍ଡା, ଜିଲ୍ଲା ସମ୍ପାଦକ ଉପେନ୍ଦ୍ର ବେହେରା, ଆଶାକର୍ମୀ ସଂଘର ଜିଲ୍ଲା ସଭାପତି କଳ୍ପନା ଦାସ, ସମ୍ପାଦିକା ଶକୁନ୍ତଳା ଗୋଛାୟତ ପ୍ରମୁଖ ଯୋଗଦେଇ ମା ଓ ଶିଶୁର ଜୀବନ ରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରୁଥିବା ଆଶାକର୍ମୀଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ପ୍ରତି ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ।
ଆମର ଏଇ ଯୋଉ ପୁରା ଜିଲ୍ଲାରେ 12ଟି ବ୍ଲକରୁ ଆଶା କର୍ମୀମାନଙ୍କୁ ଏକତ୍ରିତ ହେଇଛନ୍ତି, କେବଳ ତାଙ୍କର ବହୁତ ଗୁଡେ ଦାବି ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଯୋଉ ଆଶାକର୍ମୀ ଭଉଣୀମାନେ କାମ କରୁଛନ୍ତି, ଯାହା ପାଇଁ ରାଜ୍ୟ ଆଜି ଦେଶରେ ନମ୍ବର 1 ହେଇଛି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ବି ସମୟ ନାହିଁ। ବଡ଼ ଦୁଃଖର ବିଷୟ। ମୁଖ୍ୟ ଦାବି ହେଲା ଆମର ଯୋଉ ଆଶାକର୍ମୀ ଭଉଣୀମାନଙ୍କୁ ସ୍ଥାୟୀ କରାଯାଉ, ତାଙ୍କର ଦରମା 18,000 କରାଯାଉ ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷା ଇପିଏଫ, ଇଏସ୍ଆଇସି ର ସୁବିଧା ଦିଆଯାଉ ଏବଂ କୌଣସି କାରଣରୁ ଯଦି ସେମାନଙ୍କର କାର୍ଯ୍ୟରତ ସମୟରେ ଦୁର୍ଘଟଣା ଘଟୁଛି, ସେମାନଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଦିଆଯାଉ। ଏହି ସବୁ ଦାବିପତ୍ର ନେଇ ସାରା ଭାରତ ବର୍ଷରେ ଆଜି ବିଏମ୍ଏସ୍ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି।
ଗର୍ଭ ସଞ୍ଚାର ଦିନଠାରୁ ମା ଓ ଶିଶୁର ଯତ୍ନ ନେଉଥିବା ଆଶାକର୍ମୀଙ୍କୁ ସେମାନଙ୍କ ହକ୍ ପ୍ରଦାନରେ ସରକାରଙ୍କ ଅବହେଳା ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ଆଶାକର୍ମୀଙ୍କୁ ପ୍ରସୂତି ସଂଖ୍ୟାନୁସାରେ ରାଶି ପ୍ରଦାନ ପରିବର୍ତ୍ତେ ମାସିକ 18,000 ଓ ଆଶାସାଥୀଙ୍କୁ ମାସିକ 24,000 ଟଙ୍କାର ଦରମା ପ୍ରଦାନ କରିବା, ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମା ଇଏସ୍ଆଇ ଓ ଭବିଷ୍ୟନିଧି ପାଣ୍ଠି ଇପିଏଫ୍ ପରିସରଭୁକ୍ତ କରିବା, ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଆଶା ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ, ବିଭିନ୍ନ ଟିକାକରଣ ପାଇଁ ଆଶାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ ପ୍ରଭୃତି ଦାବି ସମ୍ପର୍କରେ ବକ୍ତାମାନେ ଆଲୋଚନା କରିଥିଲେ। ଦାବି ପୂରଣ ନେଇ ସରକାର ତୁରନ୍ତ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଗଠନ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆମର ଯୋଉ 10,000 ଟଙ୍କା ରାଜ୍ୟ ସରକାର ଘୋଷଣା କରିଥିଲେ, ସେ 10,000 ଟଙ୍କା ଆମ ଆକାଉଣ୍ଟକୁ ଆସିବ ବୋଲିକି କହିଥିଲେ। କିନ୍ତୁ ଆମେ ଶୁଣୁଛୁ ଯେ ଦଲାଲ ମାନେ ଯାଇ ଆମ 10,000 ଟଙ୍କାକୁ ଟେଣ୍ଡର ଆକାରରେ ନେଇଯାଇଛନ୍ତି। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ପଇସା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଜିନିଷ ଗ୍ରହଣ କରିବୁ ନାହିଁ। ଆଉ ଯୋଉ ଦାବି ଅଛି ଆମର ସାମାଜିକ ସୁରକ୍ଷା ଆଶା ମାନଙ୍କର କଣ ଅଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ବି କହୁଛୁ, ମାନ୍ୟବର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କହୁଛୁ, ପ୍ରଧାନମନ୍ତ୍ରୀଙ୍କୁ ବି କହୁଛୁ, ଆମର ଆଶା ମାନଙ୍କର ସାମାଜିକ ସୁରକ୍ଷା କଣ ଅଛି। ଆଉ ସର୍ବନିମ୍ନ ମାସିକ 18,000 ଟଙ୍କା ଆମର ଦରମା କରାଯାଉ, ଆମକୁ ସରକାରୀ ମାନ୍ୟତା କରାଯାଉ, ବୀମା ପେନସନ ଲାଗୁ କରାଯାଉ। ଆମର ଯୋଉ 1 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ଘୋଷଣା କରିଛନ୍ତି, ତା ବଦଳରେ ଆମେ 5 ଲକ୍ଷ ଟଙ୍କା ଦାବି ମାଧ୍ୟମରେ ବି ଜଣାଇଛୁ। ଆମେ ଆଶା କରୁଛୁ ନିଶ୍ଚୟ ଆମର ଜିଲ୍ଲାପାଳ ମହୋଦୟ ଆମ ଦୁଃଖ ସଭାବନା କରିବେ।
ଏହି ଅବସରରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଆଶା ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ବିଶିଷ୍ଟ କ୍ରୀଡ଼ାବିତ୍ ତଥା ନିଖିଳ ଓଡ଼ିଶା ସମବାୟ କର୍ମଚାରୀ ସଂଗଠନର ପୂର୍ବତନ ରାଜ୍ୟ ସମ୍ପାଦକ କଳିଙ୍ଗ ମହାପାତ୍ରଙ୍କର ଗୁରୁବାର ଦିନ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଲିଭର ଜନିତ ରୋଗରେ ପୀଡ଼ିତ ଥାଇ ଗତ କିଛି ଦିନ ଧରି ସେ କଟକ ଓ ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ଘରେ ଅବସ୍ଥାନ ଅବସରରେ ଗତ 2 ଦିନ ପୂର୍ବରୁ ଅସୁସ୍ଥ ହେବା ସହିତ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। 30 ତାରିଖ ଅପରାହ୍ନରେ ଅବସ୍ଥା ଅଧିକ ସଙ୍ଗୀନ ହେବା ସହ ପ୍ରାୟ 4ଟା ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ପରେ ତାଙ୍କର ପାର୍ଥିବ ଶରୀରକୁ ଷ୍ଟାଡିୟମ ମଧ୍ୟକୁ ନିଆଯାଇଥିଲା। ପୂର୍ବତନ ବିଧାୟକ ଅରୁଣ ଦେ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଦୀପ ଦାସ, ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ରବୀନ୍ଦ୍ର ମହାନ୍ତି, ବିଷ୍ଣୁପ୍ରସାଦ ମହାନ୍ତି, ପ୍ରଦୀପ ଦାସ, ଅମର ମହାନ୍ତି, ବିନୟ ମହାନ୍ତି, ସଞ୍ଜୟ ଲେଙ୍କା, ପଦ୍ମଲୋଚନ ଲେଙ୍କା, ଅବଦୁଲ ହାକିମ ପ୍ରମୁଖ କ୍ରୀଡ଼ାବିତ୍ମାନେ ଯୋଗଦେଇ ମର ଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ ସହ ଶେଷ ସମ୍ମାନ ପ୍ରଦାନ କରିଥିଲେ।
ନାଇଁ, ଆମର ତ ବହୁତ କ୍ଷତି। ଖେଳାଳି ଚାଲି ସହଯୋଗୀ ଜଣେ, ସେ ବିଚାରିକା ଦୀର୍ଘ ବର୍ଷ ଧରିକରି ମାନେ ଜେନେରାଲ ସେକ୍ରେଟାରୀ ଥିଲା, ଓଡ଼ିଶା ଆଥଲେଟିକ୍ ଜଏଣ୍ଟ ସେକ୍ରେଟାରୀ ଥିଲା। ଆଉ ପିଲାମାନଙ୍କୁ ତିଆରି କରିବାରେ ଆଥଲେଟିକ୍ କଥା ଥିଲା, ଆଉ ତିଆରି ବି କରିଥିଲା। ସେ ତ ନାହିଁ କହିବ, ସେ ଆମର ବହୁତ କ୍ଷତି ହେଲା।
ତାଙ୍କର ମର ଶରୀରକୁ ପରମିଟ ପଡ଼ିଆର ଚାରିପାଖ ପରିକ୍ରମା କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ତାଙ୍କର ମୃତ ଶରୀରକୁ ଗୋପାଳଗାଁ ସ୍ଥିତ ବାସଭବନକୁ ନିଆଯାଇଥିଲା। ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ପରେ ମୃତ ଶରୀରକୁ ଚୁନଭାଟି ସ୍ଥିତ ଯୋଡ଼ାଗୁରୁଜ ଶ୍ମଶାନକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏକମାତ୍ର ପୁତ୍ର ସାର୍ଥକ ମହାପାତ୍ର ମୁଖାଗ୍ନି ଦେଇଥିଲେ। ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଭାବେ ଦୀର୍ଘଦିନ କାର୍ଯ୍ୟ କରି ଗତ 6 ବର୍ଷ ପୂର୍ବରୁ ସେ ଅବସର ନେଇଥିଲେ। ତେବେ ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ବାଲେଶ୍ୱରର କ୍ରୀଡ଼ାର ବିକାଶରେ ତାଙ୍କର ଅବଦାନ ବେଶ୍ ସ୍ମରଣୀୟ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ବାଲେଶ୍ୱରରେ ପରମିଟ ପଡ଼ିଆ ଷ୍ଟାଡିୟମ ନିର୍ମାଣରେ ତାଙ୍କର ଉଲ୍ଲେଖନୀୟ ଭୂମିକା ଥିଲା ବୋଲି ପୂର୍ବତନ ବିଧାୟକ ଶ୍ରୀ ଦେ ପ୍ରକାଶ କରିଛନ୍ତି।
କଳିଙ୍ଗ ମୁଁ ଦି ବାଟେ ଚିହ୍ନିଛି। କଳିଙ୍ଗ ଏ ବାଲେଶ୍ୱର ଜିଲ୍ଲାର କ୍ରୀଡ଼ାର ସବୁଠୁ ଉତ୍ସାହୀ କ୍ରୀଡ଼ାବିତ୍। ସେ ଷ୍ଟାଡିୟମର, ଏ ଷ୍ଟାଡିୟମ ଯେ ଚାଲୁଛି ଆଜି ପର୍ଯ୍ୟନ୍ତ, ତା ଭିତରେ ସେ ମୁଖ୍ୟ। ଅଦୀପ ସେ ଦି ଜଣ ସାଙ୍ଗରେ ଥିଲେ। ଅଦୀପ ତାପରେ କଟକ ପଳେଇଗଲା ପରେ ଏ ଷ୍ଟାଡିୟମ କଥା କଳିଙ୍ଗ ବସୁଥିଲା। ତା ଛଡ଼ା କଳିଙ୍ଗ ଆଉ ଗୋଟେ ପରିଚୟ ହେଉଛି, ସିଏ କୋଅପରେଟିଭ ବ୍ୟାଙ୍କର ଜଣେ କର୍ମଚାରୀ ଏବଂ ସେ ଦୃଷ୍ଟିରୁ ବାଲେଶ୍ୱର କୋଅପରେଟିଭ ବ୍ୟାଙ୍କ ଶ୍ରମିକ ସଂଘ ଏବଂ ରାଜ୍ୟରାମ କୋଅପରେଟିଭ ବ୍ୟାଙ୍କ ଫେଡେରେସନ, ଯେଉଁଥିରେ ମୁଁ ସଭାପତି ଅଛି, ତାର ସବୁଠୁ ଜଣେ ସକ୍ରିୟ କର୍ମୀ ସେ ଥିଲା। ଆଜି ତାର ଅକାଳ ବିୟୋଗ। ବୟସରେ ମଧ୍ୟ 7-8 ବର୍ଷ ସାନ ହେବ। ଆଉ ସେ ଜଣେ ସ୍ପୋର୍ଟସମ୍ୟାନ, ପ୍ରକୃତ ଲାଇଫରେ ସ୍ପୋର୍ଟସମ୍ୟାନ ଥିଲେ। ଆଉ ତା ଅକାଳ ନିଧନରେ ବାଲେଶ୍ୱରର, ବିଶେଷ କରି ଷ୍ଟାଡିୟମର ଏବଂ ଆମର ଶ୍ରମିକ ଆନ୍ଦୋଳନରେ ବ୍ୟାପକ କ୍ଷତି ଘଟିଲା।
ଜଣେ ଆଥଲେଟିକ୍ କୋଚ୍ ଭାବେ ତାଙ୍କଠାରୁ ପ୍ରଶିକ୍ଷଣ ପାଇ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ବହୁ ଖେଳାଳି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ତାଙ୍କଠାରୁ ପ୍ରଶିକ୍ଷଣ ପାଇ ରେମୁଣା କଲେଜର ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ସାହୁ ନିକଟ ଅତୀତରେ କଲମ୍ବୋଠାରେ ଆୟୋଜିତ ଆନ୍ତର୍ଜାତିକ ଆଥଲେଟିକ୍ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିପାରିଥିଲେ। ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଯୁଗ୍ମ ସମ୍ପାଦକ ଓ ଜିଲ୍ଲା କ୍ରୀଡ଼ା ସଂଘର ସହସାଧାରଣ ସମ୍ପାଦକ ଭାବେ ସେ ମୃତ୍ୟୁ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ଜଣେ ସଂଗଠନ ପ୍ରେମୀ ଭାବେ ବୀର ବଜରଙ୍ଗ ଆଥଲେଟିକ୍ କ୍ଲବ ସମେତ ବହୁ ଯୁବ ସଂଗଠନ ପ୍ରତିଷ୍ଠାରେ ତାଙ୍କର ଭୂମିକା ବେଶ୍ ଉଲ୍ଲେଖନୀୟ। ଜଣେ ମେଳାପୀ, ମିଷ୍ଟଭାଷୀ, ଉଦାର ଓ ପରୋପକାରୀ ମଣିଷ ଭାବେ କଳିଙ୍ଗ ମହାପାତ୍ରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ପ୍ରପୀଡ଼ିତଙ୍କ ଥଇଥାନ ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ଅଞ୍ଚଳରୁ ସହଯୋଗର ହାତ ବଢ଼ାଯାଉଥିବା ବେଳେ ବାଲେଶ୍ୱରର ମାରୱାଡ଼ି ଯୁବ ମଞ୍ଚ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ନିଜସ୍ୱ ଉପାର୍ଜିତ ଅର୍ଥରୁ 41,000 ଟଙ୍କାର ଅର୍ଥରାଶି କେରଳ ବନ୍ୟାଞ୍ଚଳ ଲୋକଙ୍କ ଉଦ୍ଦେଶ୍ୟରେ ସାହାଯ୍ୟ କରିଛନ୍ତି। ମୋହିତ ପୋଦାର, ରିତେଶ ଅଗ୍ରୱାଲ, ମନୋଜ ପୋଦାର, ସୁଶୀଲ ଜଲାନ, ଅମିତ ଅଗ୍ରୱାଲ, ସୁରେଶ ଅଗ୍ରୱାଲ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ 41,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମାରୱାଡ଼ି ଯୁବ ମଞ୍ଚର ଏହି ବଦାନ୍ୟତାପୂର୍ଣ୍ଣ କାର୍ଯ୍ୟକୁ ନେଇ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି କହିଛନ୍ତି। ତେବେ ଏହି ସଂଗଠନ ବନ୍ୟା, ବାତ୍ୟା ପ୍ରପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା ସହିତ ରକ୍ତଦାନ ଶିବିର ଆୟୋଜନ ଓ ବୃକ୍ଷରୋପଣ ଆଦି କାର୍ଯ୍ୟ କରି ସାଧାରଣରେ ବେଶ୍ ପ୍ରଶଂସିତ ହୋଇଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହି ଧାରା ଜାରି ରହିବ ବୋଲି ସେମାନେ କହିଛନ୍ତି।
ମାରୱାଡ଼ି ଯୁବ ମଞ୍ଚ ବାଲେଶ୍ୱର କେରଳ ରିଲିଫ ଫଣ୍ଡକୁ କଲେକ୍ଟର ମାଧ୍ୟମରେ 41,000 ଟଙ୍କା ଦାନ କରୁଛି। ମାରୱାଡ଼ି ଯୁବ ମଞ୍ଚ ସବୁବେଳେ ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେଇଛି। ଯେତେବେଳେ କେରଳରେ ଏତେ ବଡ଼ ଗୋଟେ ଦୈବିକ ଦୁର୍ଘଟଣା ହେଲା, ଦୈବିକ ଯେଉଁ ବନ୍ୟାରେ ଯେଉଁ ଲୋକଙ୍କର କ୍ଷତି ହେଲା, 100 ବର୍ଷରେ ଏତିକି କିଛି ହେଇନଥିଲା, ତ ମାରୱାଡ଼ି ଯୁବ ମଞ୍ଚ ଗୋଟେ ଅଳ୍ପ ଆମାଉଣ୍ଟ ଯେତିକି ପାରିଲା ଟଙ୍କା 41,000 ଟଙ୍କା କଲେକ୍ଟର ମାଧ୍ୟମରୁ କେରଳ ରିଲିଫ ଫଣ୍ଡକୁ ଦେଲା। ତ ଯାହା ଯେତେବେଳେ ଦରକାର ଆମେ କରୁଛେ। ବର୍ଷ ସାରା ତ ଆମେ ରକ୍ତଦାନ, ଜଳଛତ୍ର, କମ୍ବଳ ବିତରଣ, ଆଉ ଯେତେବେଳେ ଯେତେବେଳେ ଲୋକଙ୍କୁ ଯାହା ଦରକାର ହଉଛି ମାରୱାଡ଼ି ଯୁବ ମଞ୍ଚ ସେଟା ଛିଡ଼ା ହେଇକି କରୁଛି ନିସ୍ୱାର୍ଥ ଭାବରେ। ଦେଖନ୍ତୁ, କେରଳ ବାବଦରେ ଆମେ ନିଜ ପକେଟ ମନିରୁ କିଛି କିଛି ପଇସା କାଢିକି ସମସ୍ତେ ଦଉଛନ୍ତି। ଆଉ କେରଳବାସୀ ଆମର ଲୋକଙ୍କୁ ଯେଉଁ ଭଳିଆ ଦୁଃଖରେ ବର୍ତ୍ତମାନ ସେମାନେ ଗତି କରୁଛନ୍ତି, ଯଦି ଆମର କିଛି ହେଲ୍ପ ଆମେ ତାଙ୍କୁ କରିପାରୁଛନ୍ତି ସେଇଟା ଭଲ ହେଇଥାନ୍ତା। ତ ସେଥିପାଇଁ କିଛି ଲୋକ ଯଦି କିଛି କିଛି ଆମାଉଣ୍ଟ ତାଙ୍କୁ ଦିଅନ୍ତେ, ତାହେଲେ ଆମେ ସେଟାକୁ କେରଳଟାକୁ ଭଲରେ ଆମେ ପୁଣି କଣ୍ଟିନ୍ୟୁ କରିପାରିଥାନ୍ତୁ।
ଆଜିମାବାଦ ୟୁଜି ୟୁପି ସ୍କୁଲରେ ଛାତ୍ରଙ୍କ ଦ୍ୱାରା ପାଇଖାନା ସଫା କରିବା ଘଟଣାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହି ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପଢୁଥିବା ଛାତ୍ର ଖଗେଶ ବୁଗୁଡ଼ଙ୍କ ଦ୍ୱାରା ଶିକ୍ଷୟିତ୍ରୀ ପାଇଖାନା ସଫା କରାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ ପିତା ଅଭିମନ୍ୟୁ ବୁଗୁଡୁ। ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଏହି ଘଟଣାକୁ ନେଇ ସେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେ ଅନଶନରେ ବସିବେ ବୋଲି କହିଛନ୍ତି।
ଆମର ଜଣେ ପିଲା 7 କ୍ଲାସରେ ପାଠ ପଢ଼େ। ସେ ପାଠ, ତା ନାଁ ହେଉଛି ଖଗେଶ ଭୁଗୁଡ଼ି। ଆଜିମାବାଦ ୟୁଜି ୟୁପି ସ୍କୁଲରେ 7 କ୍ଲାସରେ ପାଠ ପଢ଼େ। ଅସୁବିଧା ହେଇଛି କ'ଣ, ସେ ଆମର ସ୍କୁଲ ଟିଚର ମାନେ ତାକୁ ନେଇକରି ଗୁହ ସଫା କରେଇଛନ୍ତି। ସେଥିପାଇଁ ମୁଁ ଆପତ୍ତି ଅଭିଯୋଗ କରିବା ବେଳେ ଆମକୁ କହିଲେ କି ଯେ ଆପଣମାନେ ହୋସରେ ଅଛନ୍ତି ନା ବେହୋସରେ ଅଛନ୍ତି, ଏମିତି କହିଛନ୍ତି। ତାପରେ ହେଉଛି ଆମର ଯେଉଁ ପରିଚାଳନା କମିଟିର ଚେୟାରମ୍ୟାନ୍, ତାଙ୍କୁ ଜଣାଇଥିଲୁ, ସିଏ ବି ମୋତେ ଆଭଏଡ଼ କଲେ। ସେଦିନ ମିଟିଂ ଡାକିଥିଲେ, ଗାର୍ଡ଼ିଆନ୍ ମିଟିଂ। ଏ ଗାର୍ଡ଼ିଆନ୍ ମିଟିଂରେ ଆଲୋଚନା କରିବା କଥା, କିନ୍ତୁ ଆଲୋଚନା କଲେ ନାହିଁ। ଏହା ସଫା କରିଦେଲା କିମ୍ବା ଘାସ ଉପାଡ଼ିକି ଫିଙ୍ଗିଦେଲା କିମ୍ବା କେଉଁଠି କାଦୁଅ ଫାଦୁଅ ଅଛି କି ଶିଉଳି ବସିଛି ସଫା କରିଦେଲା, ସେ ଗୋଟେ ଅଲଗା କଥା। ଯେ ସେପାରେଟ୍ ନେଇକରି ତାକୁ ଯେ ଅନ୍ୟ ଜଣେ କେହି ହଗିଥିବା, କେହି ଇଏ କରିଥିବା, ଏଟା ସଫା କରିବା କେଉଁ ସର୍ବଶିକ୍ଷା ଅଭିଯାନରେ ଅଛି?
ଛାତ୍ର ଖଗେଶ ମଧ୍ୟ ଅନୁରୂପ କଥା କହିଛନ୍ତି। ପାଇଖାନାରେ ଅନ୍ୟ ପିଲା ଝାଡ଼ା ଯାଇଥିବା ବେଳେ ଦିଦିଙ୍କ ନିର୍ଦ୍ଦେଶ ମାନି ସଫା କରିଥିଲେ ବୋଲି ସେ ପ୍ରକାଶ କରିଛନ୍ତି।
ମାରପିଟା ସେଦିନ ଦିଦି କହିଲେ ଯେ ଯାଉନା, ଗୁହଟା ସଫା କରିଦେବ, କିଏ ହଗିଛି। ଯାଇଥିଲା, ଆମେ ସଫା କରିକି ଆଇଲେ। ଇଏ ବହୁତ ହଗିଥିଲା କିଏ ଗୋଟେ। ଇଏ ହ୍ୟାଣ୍ଡ ୱାଶ୍ ଦେଲେ, ଧରି ହ୍ୟାଣ୍ଡ ୱାଶ୍ ଦୁଇକି ଦୁଇଟା ଦେଲେ। ତାପରେ ଶୁକ୍ରବାର ଦିନ ସାବୁନ ଦି ତାକୁ ଗୋଟେ, ମତେ ଗୋଟେ ଦିଅ।
ମାତ୍ର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ପଣ୍ଡା। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କେବେ ବି ପାଇଖାନା ବା ପରିସ୍ରାଗାର ସଫେଇ କରାଯାଇ ନଥାଏ ବୋଲି ସେ କହିଛନ୍ତି। ହୁଏତ ଅନ୍ୟ କେହି ପିଲା ଝାଡ଼ା ଯାଇ ପାଣି ଢାଳି ନଥିବ ଏବଂ ସମ୍ପୃକ୍ତ ଛାତ୍ର ପାଣି ଢାଳିବା ପରେ ଝାଡ଼ା ଯାଇଥିବ ବୋଲି ସେ ପ୍ରକାଶ କରିଛନ୍ତି। ଶିକ୍ଷୟିତ୍ରୀଙ୍କ ବାଧ୍ୟ ବାଧକତାରେ କେବେ ଛାତ୍ର ଜଣକ ପାଇଖାନା ସଫା କରିନଥିବା ସେ ମତ ଦେଇଛନ୍ତି।
କେବେ ଆମେ ପାଇଖାନା ସଫା କରୁନି। ଆମର ସପ୍ତାହକୁ ଶନିବାର, ପ୍ରତି ଶନିବାର ଦିନ ପାଇଖାନା ସଫା ହୁଏ।
ଆମର ପ୍ରତି ନନା ବି ଜାଣିଛନ୍ତି, ସିଏ ଆମର ପ୍ରତିଦିନ ଆମର ସେ ଆପଣ ପଚାରନ୍ତୁ, ଆମ ରାନ୍ଧୁଣୀ ମାନଙ୍କୁ ଟିକେ ଡାକିକି ପଚାରିଥିଲେ ଭଲ ହେଇଥାନ୍ତା। ନା ନା ନା, ସିଏ ଆସେ, ଛୁଆଙ୍କୁ ପଚାରୁନାହାନ୍ତି। ଆପଣ ଯେ ଛୁଆଙ୍କୁ ଯାଆନ୍ତୁ, ସବୁ କ୍ଲାସରେ ପଚାରିବେ। ମୁଁ ତ ଅଛି, ଏଠି ଅଛନ୍ତି, ପିଲାଙ୍କୁ ସବୁ ପଚାରିବେ। ଶନିବାର ଦିନ କେବଳ ସିଏ ଆସେ, 9ଟା 9:30 ବେଳେ ଆସେ। ତାକୁ ଆମର ଶକୁନ୍ତଳା ସର୍ଫ ସାବୁନ ଦିଏ, ସେ ସବୁ ଏମୁଣ୍ଡ ନେଇକି ସେମୁଣ୍ଡ ନେଇ ସଫା କରେ। ଆଉ ଆମର 3 ଜଣ ରାନ୍ଧୁଣୀ, ଜଣେ ରାନ୍ଧୁଣୀ ତଳେ ସଫା କରେ। ଶକୁନ୍ତଳା ଯେ ରାନ୍ଧୁଣୀ, ଆମର ରାନ୍ଧୁଣୀ ଅଛି, ସେ ଏପଟ ସେପଟ ସବୁ ପାଇଖାନା ସହ ଏପଟ ସଫା କରେ ପ୍ରତିଦିନ। ଆଉ ଉପରେ ଯେ ଅଞ୍ଜୁ ଆଉ ଜଣେ ରାନ୍ଧୁଣୀ ଅଛି, ସେ ଉପରେ ସଫା କରେ। ଆମର 3 ଜଣ। ନା, ସେ କଣ ହେଇଛି ସେଦିନ ଶୁଣନ୍ତୁ, ସେଦିନ 3ଟା ସମୟର ଗୋଟେ ଛୁଆଟେ, ଛୋଟ ଛୁଆଟେ ଯେ ପରିସ୍ରା କରିବା ପାଇଁ ଯାଇଛି, ସେ ତାକୁ ଝାଡ଼ା ହେଇଯାଇଛି, ପରେ ପ୍ୟାଣ୍ଟ ସର୍ଟ ପଳେଇଛି। ତାକୁ ଶକୁନ୍ତଳା ସେଦିନ ଆଉ ସେ ରାନ୍ଧୁଣୀ 3 ଜଣ କେହି ନଥିଲେ। ଛୁଆ ମୁଁ ଏଇଠି ଥିଲି, ଛୁଆ କହିଲେ, ଦିଦି, ଆଉ ସେଠି କିଏ ଝାଡ଼ା, ଆମେ ଯିବା କେମିତି ପରିସ୍ରା କରିବା ପାଇଁ? ମୁଁ କହିଲି, ତୁମେ ଆରପଟକୁ ପଳାଅ। ନା, ଆରପଟର ତ ଯିବା ଯେ ଏପଟରେ ବି କିଏ ହଗି ଦେଇଛି। ମୁଁ ଗୋଟେ କାମ କର, ତୁମେ ଏପଟରୁ ରହିକି ଟେପ୍ଟାକୁ ଖୋଲି ଦିଅ, ଖୋଲିଦେଲେ ସେ ଯାହା ଯିବା କଥା ସେ ପଳେଇବ, ଦେଲେ ତୁମେ ତାପରେ ଯିବ। ଫିନାଇଲ ତ ଭର୍ତ୍ତି ହେଇଛି, ଫିନାଇଲ କରେନି। ଛୁଆ ଯିଏ ଛୁଆ ଯାଇଥିଲେ, ଝିଅ ଛୁଆ ମାନେ ସେଠିକି ପୁଅ ପିଲା ଯାଆନ୍ତିନି, ସେଠିକି କେବଳ ଝିଅ ପିଲା ଯାଆନ୍ତି। ସିଏ ଛୁଆ ଦିଟା ତାଙ୍କର ସେଠି ଠିଆ ହେଇଥିଲେ। ସିଏ ଯେତେବେଳେ କହିଲେ, ଦିଦି, ଆମେ ଟେପ୍ ଖୋଲି ପାରୁନୁହେଁ, ସେଠୁ ସେମାନେ କହିଲେ, ସେଠୁ ତାଙ୍କରି ଭିତରୁ ଜଣେ ଯାଇକି ବୋଧେ ଟେପ୍ ଖୋଲି ଦେଇଛି। ତାପରେ ମୁଁ ମୋର ଉପରକୁ ପଳେଇଛି। ଉପରେ ଯାଇକି ଦେଖିଲି ଯେତେବେଳେ ହଳଦିଆ ପାଇପ୍ ଧରିକି ଦିଟା ଛୁଆ ସେଠି ଠିଆ ହେଇଥିଲେ। ମୁଁ ସେଠୁ ଦିଦି, ରାଜଶ୍ରୀ ଦିଦି ଥିଲେ, ମୁଁ କହିଲି, ଦିଦି, ଛୁଆ ଗୁଡ଼ା କାହିଁ ତଳେ ଦିଟା ଛୁଆ ପାଇପ୍ ଧରୁଛନ୍ତି, ସେ କ୍ଲାସକୁ ଯାଇନାହାନ୍ତି କି? ସେଇଠୁ ମୁଁ ସେଠୁ ତଳକୁ ଆସିଲି। ଆସି କହିଲେ, ତୁ ପାଇପ୍ ନା ଦିଦି, ଏପଟର ପାଣିଟା ଯଦି ଆମ ଉପରେ ଛିଟିକିଲା ବୋଲି ସେ ଛୁଆମାନେ ଯୋଉଗୁଡାକ ସବୁ ଖୋଲି ଦେଇକି ପଳେଇଛନ୍ତି, ପାଣିଟା ଛିଟକୁଛି, ସେଇଥିପାଇଁ ଆମେ ଆରପଟର ଟେପ୍ରୁ ହଳଦିଆ ପାଇପଟାକୁ ପକେଇ ଦେଇଛୁ।
ଅନ୍ୟପକ୍ଷରେ ବିଦ୍ୟାଳୟର ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। କୌଣସି ଦିନ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପାଇଖାନା ସଫା କରିବାକୁ କେବେ ନିର୍ଦ୍ଦେଶ ଦେଇନଥିବା ସେମାନେ ପ୍ରକାଶ କରିଛନ୍ତି।
ମୋ ନାଁ ଅର୍ପିତା କ୍ଷେତ୍ରୀ। ଆମ ସ୍କୁଲ ବହୁତ ଭଲ। ଆମେ ଏଠି ସବୁବେଳେ ପଢ଼ିତେ ଆସୁ। ହେଡ୍ ଦିଦି ଆମକୁ କହନ୍ତି, ସବୁବେଳେ ପଢ଼ିତେ ଆସ, ଭଲ କାମ କର। ଆଉ ଦିଦିମାନେ ଆମକୁ ପରିବେଶ ସଫା କରତେ ମନା କରନ୍ତି, ଆମେ ବାଧ୍ୟ ହେଇକି ସଫା କରୁ। ଆଉ ବୁଧ ଆଉ ଶନିବାର ଆମକୁ ଅଣ୍ଡା ସବୁବେଳେ ଦିଅନ୍ତି। ଆଉ ଯେତେବେଳେ ସ୍ୱାଧୀନତା ଦିବସ ହୁଏ, ସେତେବେଳେ ଯଦି ବୁଧବାର ପଡ଼ିଥାଏ କିମ୍ବା ଶନିବାର ପଡ଼ିଥାଏ, ଆମକୁ ତଥାପି ସେ ଅଣ୍ଡା ଦିଅନ୍ତି। ଆଉ ଆମ ସ୍କୁଲ ବହୁତ ଭଲ। ସେମାନେ କ'ଣ ତାଙ୍କୁ ଭଲ ଲାଗେନି ସଫା କରତେ, ସେମାନଙ୍କୁ ଭଲ ଲାଗେନି। ଦିଦିମାନେ ବି ତାଙ୍କୁ କିଛି କହନ୍ତିନି। ତାପରେ ଆମେମାନେ ଯଦି କହୁ ଟିକେ ସଫା କରିଦେନା କିସ ହଉଛି, ସେମାନେ ସଫା କରିଦେନା ତାପରେ।
ତେବେ ଏଭଳି ସ୍ପର୍ଶକାତର ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ବାଲେଶ୍ୱର ସଦର ବ୍ଲକ ପକ୍ଷରୁ ନୂତନ ଭାବେ ଚୟନ 1084 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଯୋଗଦେଇ ଭତ୍ତା ପ୍ରଦାନ ଉତ୍ସବର ଶୁଭାରମ୍ଭ କରିଥିଲେ। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବରିଷ୍ଠ ନାଗରିକଙ୍କ ସମେତ ବିଧବା ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମିଲ କରାଯାଉଥିବା ସେ କହିଥିଲେ। ଏହି ଯୋଜନା ଦ୍ୱାରା ବହୁ ଲୋକ ଉପକୃତ ହେଉଥିବା ବେଳେ ଆଗାମୀ ଦିନରେ ଆହୁରି 1000ରୁ ଉର୍ଦ୍ଧ୍ୱ ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଥିଲେ। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଡିଓ ଶଙ୍କର୍ଷଣ ବେହେରା, ଏବିଡିଓ ରବିନାରାୟଣ ବେହେରା, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଅମ୍ବିକା ପୃଷ୍ଟି, ସାଂସଦ ପ୍ରତିନିଧି ବରଦା ପ୍ରସନ୍ନ ପଟ୍ଟନାୟକ, ଯୁବ ସଂଗଠକ ଶକ୍ତିପଦ ରାୟ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏହି ଅବସରରେ ଗୋପୀନାଥପୁର ପଞ୍ଚାୟତର ଦିବ୍ୟାଙ୍ଗ ହିତାଧିକାରୀ ଚକ୍ରଧର ମାଇତିଙ୍କୁ ଭତ୍ତା ଓ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ସଦର ବ୍ଲକ ଅନ୍ତର୍ଗତ 25 ଗୋଟି ପଞ୍ଚାୟତର 1084 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।